ନମସ୍କାର, ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଶନିବାର କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ଓଡ଼ିଶା ସରକାର। ଆଜିଠୁ କାଳିଆ ଛାତ୍ରବୃତ୍ତି ଆବେଦନ ଆରମ୍ଭ ହୋଇଛି। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାର ଠାରୁ ଆବେଦନ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ଗ୍ରାଜୁଏସନ୍ ପରେ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ସମସ୍ୟା ହେବନି। ପାଠ ପଢ଼ିବା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବେ ସରକାର ଏବଂ କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ସାମିଲ ଥିବେ, ସେମାନଙ୍କ ପିଲା ଏବେ ନିଶ୍ଚିତ ରୂପେ ଉଚ୍ଚଶିକ୍ଷା ଲାଭ କରିପାରିବେ। କାରଣ କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ସରକାର। ଆଜିଠୁ କାଳିଆ ଛାତ୍ରବୃତ୍ତି ଆବେଦନ ଆରମ୍ଭ ହୋଇଛି। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାର ଠାରୁ ଆବେଦନ ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ କମନ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ 30 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ ଏବଂ କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧନ କରାଯାଇଛି। ଏବଂ ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ବ୍ୟତୀତ All India Survey on Higher Education report ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ସାମିଲ କରାଯାଇଛି ବୋଲି କୃଷିମନ୍ତ୍ରୀ ରବୀନ୍ଦ୍ର ପ୍ରସାଦ ସ୍ୱାଇଁ ସୂଚନା ଦେଇଛନ୍ତି। ଏବଂ ସୋମବାର ବିଭାଗ ପକ୍ଷରୁ କୃଷି ଭବନଠାରେ ଆୟୋଜିତ ଅବଦାତା ସମ୍ମିଳନୀରେ ମନ୍ତ୍ରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଥିବା ଆବେଦନ ପାଇଁ ଛାତ୍ରଛାତ୍ରୀମାନେ କମନ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ ଏବଂ ବର୍ଷକୁ ଦୁଇଥର ପାଇଁ ଏହି ପୋର୍ଟାଲ ଖୋଲା ରହିବ ପିଲାମାନଙ୍କ ପାଇଁ। ଓଡ଼ିଶାରେ ଏକ କୃଷି ବହୁଳ ରାଜ୍ୟ। ରାଜ୍ୟର ପ୍ରାୟ ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଚାଷୀ ଓ ଚାଷୀମାନେ ପରିବାର ସର୍ବଦା ଦୃଷ୍ଟିରେ ରହିଥାନ୍ତି। ରାଜ୍ୟ ସରକାର ଏହି ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ଯାହାଦ୍ୱାରା ଚାଷୀ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେ ମାଗଣା ବିହନ ହେଉ କି ଋଣ ହେଉ, ସହାୟତା ହେଉ, ସରକାର ସର୍ବଦା ଦେଉଛନ୍ତି ସହାୟତା। ତେବେ ଚାଷୀଙ୍କ ପାଇଁ ସମସ୍ତ ସୁବିଧା ପ୍ରଚଳିତ ପରେ ଚାଷୀଙ୍କ ପାଇଁ ଆଉ ଏକ ସରକାରୀ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା ଏବଂ ଯେଉଁଥିରେ ଅଧିକାରୀଙ୍କୁ ଋତୁକାଳୀନ ଚାଷ ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଆଉ ଏବେ ସେ ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୃତ୍ତି ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାର ଫାଇଦା ସେମାନେ ଉଠାଇ ପାରୁଛନ୍ତି। ଆଉ ଏବେ ସେହି ବୃତ୍ତି ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ।